ନମସ୍କାର, ମୁଁ ଶକ୍ତି। ସୋ ଆଜି ଆମେ ଦେଖିବା ସମ୍ଭବ 2.0। ତ ସମ୍ଭବ 2.0 କହିଲେ କ'ଣ? ଯେଉଁମାନେ ବି ଆଶା ରଖିଛନ୍ତି ଆଗକୁ ଓଡ଼ିଶା ସିଭିଲ୍ ସର୍ଭିସେସ୍ ପାଇଁ ପ୍ରିପାରେସନ୍ କରିବା ପାଇଁ, ଯେଉଁମାନେ 2023ର ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି କିମ୍ବା 2024ର ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ଆପଣମାନଙ୍କ ପାଇଁ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ରହୁଛି, ଯେଉଁଥିରେ କି ଆପଣମାନେ ପ୍ରପରଲି ପ୍ରିପାରେସନ୍ କରିପାରିବେ ବେସ୍ ଲେଭେଲରୁ। ତ ଏଜୁଗେନ୍ ଆପଣମାନଙ୍କ ପାଇଁ ଗୋଟେ ନେଇକି ଆସିଛି ଫାଉଣ୍ଡେସନ୍ କମ୍ କମ୍ପ୍ଲିଟ୍ ବ୍ୟାଚ୍, ଯେଉଁଥିରେ ଆମେ କ'ଣ କ'ଣ କଭର କରିବୁ ମୁଁ ପ୍ରତିଟା ଜିନିଷ ଆପଣମାନଙ୍କୁ କହିଦେଉଛି। ଆପଣମାନେ ନିହାତି ଜାଣିଥିବେ ଏ ଏକ୍ଜାମ୍ର ଷ୍ଟେଜ୍ ହେଉଛି ତିନିଟା। ଗୋଟେ ହେଉଛି ପ୍ରିଲିମିନାରୀ ଏକ୍ଜାମିନେସନ୍, ଗୋଟେ ହେଉଛି ମେନ୍ ଏକ୍ଜାମ୍, ଦେନ୍ ତାପରେ ରହୁଛି ଇଣ୍ଟରଭ୍ୟୁ। ତିନିଟା ଯାକ ଷ୍ଟେଜ୍ରେ ଆପଣମାନଙ୍କୁ ଏଠି ଆମେ କ'ଣ କରିବୁ? ହେଲ୍ପ କରିବୁ। କେମିତି? ତିନିଟା ଯାକ ଷ୍ଟେଜ୍ରେ ଆପଣମାନଙ୍କୁ ଦେଖନ୍ତୁ, ପ୍ରଥମ ଷ୍ଟେଜ୍ରେ ପ୍ରିଲିମିନାରୀ ଏକ୍ଜାମ୍ରେ MCQ ଆପଣଙ୍କୁ ଦେବାର ଅଛି ଏକ୍ଜାମ୍। ସେକେଣ୍ଡ ଷ୍ଟେଜ୍ରେ ଆପଣଙ୍କୁ ମେନ୍ ଆନ୍ସର ରାଇଟିଂ ଆମେ କହିପାରିବା ସବଜେକ୍ଟିଭ ୱେରେ ଲେଖିବାର ଅଛି, ଯେଉଁଟାକୁ ଏସେ ମାନେ ଆମର ଲଙ୍ଗ କୋଶ୍ଚିନ୍ ଟାଇପ୍ର କୋଶ୍ଚିନ୍ ଆସିବ। ଦେନ୍ ଇଣ୍ଟରଭ୍ୟୁରେ ଆପଣମାନେ ଜାଣିଛନ୍ତି ପର୍ସନାଲିଟି ଟେଷ୍ଟ କରାହେବ। ଏଇ ତିନିଟା ଜିନିଷ ଆମକୁ ପ୍ରାକ୍ଟିସ୍ କରିବାର ଅଛି। ତ ଆମେ ଏଠି ଏଜୁଗେନ୍ ଆପଣମାନଙ୍କ ପାଇଁ କ'ଣ ନେଇକି ଆସୁ ଦେଖନ୍ତୁ, ଯେତେବେଳେ ଆପଣ ପ୍ରିପାରେସନ୍ ଷ୍ଟାର୍ଟ କରୁଛନ୍ତି କ'ଣ ଦରକାର? ପ୍ରଥମେ ଦରକାର ଫଣ୍ଡାମେଣ୍ଟାଲ୍ସ ଆପଣଙ୍କର କ୍ଲିୟର ଥିବା ଦରକାର, ବେସିକ୍ସ ଆପଣମାନଙ୍କର କ୍ଲିୟର ଥିବା ଦରକାର। ତ ବେସିକ୍ସ ପାଇଁ ଆପଣଙ୍କୁ କ'ଣ ଦରକାର? NCERT ଦରକାର। ବହୁତ ଜଣଙ୍କ ମାଇଣ୍ଡରେ ଚାଲେ NCERT କେତେ ପଢ଼ିବୁ, କେମିତି ପଢ଼ିବୁ, କୋଉଠୁ ପଢ଼ିବୁ, ଓକେ, କୋଉ ବୁକ୍ ପଢ଼ିବୁ, କୋଉ କୋଚିଂରେ ଯେତିକି ପଢ଼ା ହେଉଛି ସେତିକି ପଢ଼ିଲେ କ'ଣ ଜିନିଷ ହେଇଯିବ କି? ଆଣ୍ଡ ତାପରେ ଯୋଉ ଟିଚର୍ସ ମାନେ ପଢ଼େଇବେ ସେ କୋଉ ମେଥଡରେ ପଢ଼େଇବେ, କୋଉଠି ପଢ଼େଇବେ, ରାଇଟ୍? ଡାଉଟ୍ ଆମର କେମିତି କ୍ଲିୟର ହବ, ମେଣ୍ଟରସିପ୍ ହବ ନା ନାହିଁ, ଏଇ ସବୁ ଯୋଉ ଡାଉଟ୍ ରହୁଛି ସବୁ ଡାଉଟ୍ ଗୁଡ଼ା ଆପଣମାନଙ୍କର କ୍ଲିୟର କରାହବ। ପ୍ରଥମ କଥା ତ ଆମେ ଯୋଉ ବ୍ୟାଚ୍ ନେଇକି ଆସିଛୁ, ଏ ବ୍ୟାଚ୍ ସମ୍ଭବ 2.0, ସମ୍ଭବ ଆମର ଭର୍ଜନ 1 ବା ଆମେ କହିପାରିବା ସମ୍ଭବ 1.0 ଯୋଉଟାକୁ ଆମେ କହିବା। ପ୍ରଥମେ ଯୋଉ ସମ୍ଭବ ବ୍ୟାଚ୍ ଷ୍ଟାର୍ଟ ହେଇଥିଲା ତାର ବହୁତ ଅଧିକା ସକ୍ସେସ୍ ପରେ ଯେତେବେଳେ ଡିମାଣ୍ଡ ଅଧିକାରୁ ଅଧିକା ଆସି ବସିଲା, ଏବେ ଆପଣମାନଙ୍କ ପାଇଁ ଆମେ ନେଇ ଆସିଛୁ ସମ୍ଭବ 2.0। ଏଥିରେ କ'ଣ ଆପଣମାନଙ୍କୁ ମିଳିବ? ସେମ୍ ଫିଚର ଯୋଉଟା ସମ୍ଭବ 1.0ରେ ଥିଲା। ଏଠି କ'ଣ ପ୍ରଥମ ଥର ପାଇଁ ଓଡ଼ିଶାରେ ଆମେ ଡିଜିଟାଲ ବୋର୍ଡରେ କମ୍ପ୍ଲିଟ୍ କ୍ଲାସ୍ ଆପଣମାନଙ୍କୁ ଦେବୁ। କୌଣସି କ୍ଲାସ୍ ନା ଆପଣ ଟିଚର ଏମିତି ମୁଁ ଏଠି ଯେମିତି ପଢ଼ଉଛି ଆପଣମାନଙ୍କୁ ସେମିତି କ୍ଲାସ୍ ମିଳିବ, ବୁଝିହେଉଛି? ସବୁ ଟିଚର ମାନେ ଆପଣଙ୍କୁ ଫ୍ରଣ୍ଟ ଟୁ ଫ୍ରଣ୍ଟ ପଢ଼େଇବେ, ଏମିତି ଡିଜିଟାଲ ବୋର୍ଡରେ ପଢ଼େଇବେ, କୋଉଠି OBS ରେ ବସିକି ନୁହଁ କିମ୍ବା କୌଣସି ପ୍ରକାର ଜୁମ୍ କଲ୍ରେ କି ଏଠି ଜିନିଷ ଆମର ରହିବନି। ଆମର ପ୍ରପରଲି ରହିବ କ'ଣ ଅନଲାଇନ୍ ଡିଜିଟାଲ ବୋର୍ଡରେ ଆମର କ୍ଲାସ୍ ରହିବ ପ୍ରଥମ ଥର ପାଇଁ ଓଡ଼ିଶାରେ। ସେକେଣ୍ଡ ଜିନିଷ ହେଉଛି କ୍ଲାସ୍ ତ ଆମେ କଲେ, କ୍ଲାସ୍ ପରେ ଆମର ରହିବ କ'ଣ ଇନଫୋଗ୍ରାଫିକ୍ସ ନୋଟ୍ ରହିବ। ଇନଫୋଗ୍ରାଫିକ୍ସ ନୋଟ୍ସ କହିଲେ କ'ଣ? ଆମେ ଯୋଉ ବି ସବଜେକ୍ଟ ପଢ଼ିବା, ଯେମିତି ପଲିଟି ହଉ, ହିଷ୍ଟ୍ରି ହଉ, ଇକୋନୋମିକ୍ସ ହଉ, ତାର ଯୋଉ ନୋଟ୍ସ ରହିବ ସେ ନୋଟ୍ସରେ ଆପଣମାନଙ୍କୁ ଗ୍ରାଫିକାଲ ୱେରେ ପିକ୍ଚର ଥିବ ଆଣ୍ଡ ଇନଫର୍ମେସନ ବି ଥିବ। ମାନେ ପିକ୍ଚର ସାଙ୍ଗେ ଇନଫର୍ମେସନ ଯୋଉଟା ସାଙ୍ଗେ ସାଙ୍ଗେ ମନେ ରଖି ହବ, ଯୋଉଟା ମାଇଣ୍ଡରେ ସାଙ୍ଗେ ସାଙ୍ଗରେ ପଶିଯିବ, ଯୋଉଟା ମାଇଣ୍ଡରେ, ସେଇ ଜିନିଷକୁ ଆମେ ଆପଣମାନଙ୍କୁ ପ୍ରୋଭାଇଡ କରିବୁ। ପଢ଼ିବାକୁ ଇଣ୍ଟରେଷ୍ଟ ଆପଣଙ୍କୁ କ୍ରିଏଟ୍ କରାଯିବ ପଢ଼ିବା ପାଇଁ, ରାଇଟ୍? ଦେନ୍ ରହିଲା ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ରହିବ ମେଣ୍ଟର ମାନଙ୍କର, 24x7 hour ଆପଣମାନଙ୍କୁ ମେଣ୍ଟରସିପ୍ ମିଳିବ, ଯୋଉଟାକି ୱାନ୍ ଅଫ୍ the most ଆମେ କହିପାରିବା ଫ୍ଲାଗସିପ୍ ଫିଚର ଆମର ଏଜୁଜ୍ଞାନର। ଫ୍ଲାଗସିପ୍ ଫିଚର ମୁଁ ଏଇଥିପାଇଁ କହୁଛି କାରଣ mentorship is not easy task. Mentorship easy task ନୁହଁ। ଗୋଟେ ପଏଣ୍ଟରେ ନମ୍ବର୍ସ ଅଫ୍ ଷ୍ଟୁଡେଣ୍ଟସ୍ ବଢ଼ିଗଲା ପରେ ମେଣ୍ଟରସିପ୍ ଦେବାଟା ଡିଫିକଲ୍ଟ ହେଇଯାଏ। କିନ୍ତୁ ଏଜୁଜ୍ଞାନ ତରଫରୁ ଆମେ କିଛି ଏମିତି ନୂଆ ୱେରେ ପ୍ଲାନ୍ କରୁଛୁ ଯେଉଁଥିରେ କି ଆପଣମାନଙ୍କୁ ମେଣ୍ଟରସିପ୍ ମିଳିବ, ଆପଣଙ୍କୁ ୱାନ୍ ଟୁ ୱାନ୍ ଆପଣମାନେ ମେଣ୍ଟର ସହିତ କଥାବାର୍ତ୍ତା ହେଇପାରିବେ, ଆପଣଙ୍କୁ ଗୋଟେ ଗ୍ରୁପ୍ ମିଳିବ, ରାଇଟ୍, ଯେଉଁଥିରେ କି ଆପଣ ଥିବେ, ଆପଣଙ୍କ ମେଣ୍ଟର ଥିବେ ଏଣ୍ଡ ଗୋଟେ କମ୍ୟୁନିଟି ଆପଣମାନଙ୍କର ବିଲ୍ଡ ହେବ, ସେଇଠି ଆପଣମାନେ କଥା ହେଇପାରିବେ। ମୋର ଧର ଆପଣ ପଢୁଛନ୍ତି, ରାତିରେ କିଛି ଗୋଟେ ପ୍ରୋବ୍ଲେମ୍ ହେଲା, ଆପଣ ସେଇ ପ୍ରୋବ୍ଲେମଟାକୁ ଗ୍ରୁପରେ ପକେଇଦେଲେ, ସେଠି ମେଣ୍ଟର ଆପଣଙ୍କର ଯିଏ ଥିବେ ତାକୁ ସେ ସଲ୍ଭ କରିନେବେ। ଏଇଟା ଗୋଟେ ୟୁନିକ୍ ଜିନିଷ ଆମର ଏଠି ନେଇକି ଆସୁଛୁ ଆମମାନେ। ଓକେ, ଦେନ୍ ଏଠି ରହୁଛି basic NCERT plus standard coverage. ଦେଖନ୍ତୁ, ବେସିକ୍ NCERT standard coverage କହିଲେ କ'ଣ? ପ୍ରିପାରେସନ ଦୁଇଟା ଫେଜ୍ ରହିବ। ଗୋଟେ ରହିବ କ'ଣ basic phase, okay, basic phase ବା ଆମେ ଯୋଉଟାକୁ ଫାଉଣ୍ଡେସନ ଫେଜ୍ କହିବା। ଆଉ ଗୋଟେ ଫେଜ୍ କ'ଣ ରହିବ? ଆଉ ଗୋଟେ ଫେଜ୍ ରହିବ କ'ଣ ଆମର ଷ୍ଟାଣ୍ଡାର୍ଡ ଫେଜ୍ ରହିବ। ଷ୍ଟାଣ୍ଡାର୍ଡ କହିଲେ କ'ଣ? ଯୋଉ ଲେଭେଲଟା ଆମକୁ ଦରକାର ଏକ୍ଜାମ ପାଇଁ, ଯୋଉ ଲେଭେଲଟା ଦରକାର। ଆମେ କହିବା ଲେଟ୍ସ ସେ ସାର୍ ବେସିକ୍ ଫେଜ୍ ଆମେ ଯଦି ପଢିଲେ ପୁଣି ଷ୍ଟାଣ୍ଡାର୍ଡ ଡାଇରେକ୍ଟ ଆମେ ଷ୍ଟାଣ୍ଡାର୍ଡ ପଢିବାନି। ଦେଖନ୍ତୁ, କୌଣସି ବି ଜିନିଷର ଷ୍ଟାଣ୍ଡାର୍ଡ ପଢିବାକୁ ହେଲେ, ଟପ୍ ଲେଭେଲ ଜାଣିବାକୁ ହେଲେ ଆମକୁ ବେସିକ୍ସ ଜିନିଷ ଦରକାର। ତ ବେସିକ୍ସ ପାଇଁ ଆମେ କ'ଣ କରିପାରିବା? ପ୍ରଥମେ ଗୋଟେ ଫେଜ୍ରେ ବେସିକ୍ସ NCERT ଆପଣମାନଙ୍କର କଭର ହବ, ଗୋଟେ ଫେଜ୍ରେ ବେସିକ୍ସ NCERT cover ହବ। ଯୋଉ ସେକେଣ୍ଡ ଫେଜ୍ ରହିବ ସେଥିରେ ଷ୍ଟାଣ୍ଡାର୍ଡ ବୁକ୍ କଭର ହବ। ଷ୍ଟାଣ୍ଡାର୍ଡ ବୁକ୍ରେ ଯେମିତିକି ପଲିଟି ପାଇଁ ଲକ୍ଷ୍ମୀକାନ୍ତ, ହିଷ୍ଟ୍ରି ପାଇଁ ସ୍ପେକ୍ଟ୍ରମ୍, ଆମେ ବୁକ୍ କଭର କରିବୁ ସବୁଠୁ। କିନ୍ତୁ ଆମର ମେନ୍ ଫୋକସ୍ ରହିବ କ'ଣ? ମେନ୍ ଫୋକସ୍ ରହିବ ଆମର ସିଲାବସ୍। ଓକେ, ସିଲାବସ୍ ଆଗକୁ ଯାଇକି ଆପଣ ଥରେ NCERT cover କରିସାରିଲା ପରେ ଆପଣଙ୍କର କ୍ଲାସ୍ ସିଲାବସ୍ ୱାଇଜ୍ ହବ। ସିଲାବସ୍ ୱାଇଜ୍ କେମିତି ହବ? ଚାରିଟା GS paper ଅଛି, GS paper GS 1, GS 2, GS 3, GS 4। ତା ସାଙ୍ଗରେ ଏକ୍ସଟ୍ରା କ'ଣ ଅଛି? ତା ସାଙ୍ଗରେ ଏକ୍ସଟ୍ରା ଅଛି ଏସେ, ଓକେ, ଓଡ଼ିଆ, ଇଂଲିଶ। ଏଇ ପ୍ରତିଟା ଜିନିଷକୁ ଆପଣଙ୍କୁ ଅଲଗା ଅଲଗା ସେକ୍ସନ କରିକି ପ୍ରାକ୍ଟିସ କରାଯିବ, ବୁଝିହେଉଛି? ପୁରା ଅଲଗା ଅଲଗା ସେକ୍ସନ କରିକି କରାଯିବ। ଆଗ NCERT ଆପଣମାନେ 2 ମାସ ପାଇବେ। NCERT 2 ମାସ ପାଇସାରିଲା ପରେ ଆପଣମାନେ କ'ଣ ପାଇବେ? ଷ୍ଟାଣ୍ଡାର୍ଡ ବୁକ୍ ପୁଣି ପାଇବେ। ଷ୍ଟାଣ୍ଡାର୍ଡ ବୁକ୍ର କଭରେଜ ଯୋଉଟାକି GS 1, GS 2, GS 3, GS 4 କରିକି କରାହବ। ବହି ପଢ଼ିବା କୌଣସି ପ୍ରକାର ନିହାତି ଜରୁରୀ ନୁହଁ। ଜରୁରୀ କ'ଣ? ସିଲାବସ୍ ଆପଣ କଭର କରିଛନ୍ତି ନା ନାହିଁ। କାହିଁକିନା ଅଲ୍ଟିମେଟଲି କ୍ୱେଶ୍ଚିନ୍ ସିଲାବସ୍ରୁ ହିଁ ଆସୁଛି। ତ ସିଲାବସ୍କୁ ଆମକୁ ଏଠି କମ୍ପ୍ଲିଟ୍ କରିବାର ଅଛି। ଓକେ, ଏବେ କ୍ୱେଶ୍ଚିନ୍ ଆସିଲା, ସାର୍ ଠିକ୍ ଅଛି, ଆମେ କ୍ଲାସ୍ ଗୁଡ଼ା ପାଇବୁ କେମିତି? ଲାଇଭ୍ ପାଇବୁ ନା ରେକର୍ଡେଡ୍ ପାଇବୁ? ଏଇଟା ଗୋଟେ କ୍ୱେଶ୍ଚିନ୍ ଆସିପାରିବ। ତ ଲାଇଭ୍ ଆଉ ରେକର୍ଡେଡ୍ ଭିତରେ ଯେଉଁ କନଫ୍ୟୁଜନ ଦୂର କରିବା ପାଇଁ ପ୍ରଥମ କଥା ତ ଯେହେତୁ ଆମେ କ୍ଲାସ୍ର କ୍ୱାଲିଟି ଟପ୍ ନଚ୍ ରଖିବାକୁ ଚେଷ୍ଟା କରୁଛୁ, ତ ମ୍ୟାକ୍ସିମମ୍ କ୍ଲାସ୍ ଆପଣ, ମ୍ୟାକ୍ସିମମ୍ ତ ନୁହଁ, ଆମେ କହିପାରିବା ଇକ୍ୱାଲି ଡିଭାଇଡ୍ ହେବ। ଇକ୍ୱାଲି ମାନେ ଆପଣଙ୍କୁ ଏଠି ସମାନ ଜିନିଷ ମିଳିବ, ଲାଇଭ୍ ବି ମିଳିବ ଏଣ୍ଡ ତା ସହିତ ରେକର୍ଡେଡ୍ ବି ମିଳିବ, ଲାଇଭ୍ ବି ମିଳିବ, ରେକର୍ଡେଡ୍ ମିଳିବ। ଏବେ ଯେଉଁଟା ରହିବ ଆମର ଆପଣମାନଙ୍କୁ ଆଗକୁ ରହିବ, ମ୍ୟାକ୍ସିମମ୍ କ୍ଲାସ୍ ଆପଣଙ୍କୁ ରେକର୍ଡେଡ୍ ମିଳିବ, ଦେନ୍ ତା ସାଙ୍ଗରେ ଆମର କମ୍ପ୍ଲିମେଣ୍ଟାରୀ ଲାଇଭ୍ କ୍ଲାସେସ୍ ରହିବ। କମ୍ପ୍ଲିମେଣ୍ଟାରୀ ଲାଇଭ୍ କ୍ଲାସେସ୍ କହିଲେ କ'ଣ? ଯେଉଁଥିରେ କି ଲାଇଭ୍ କ୍ଲାସ୍ ଆପଣ ଆପଣମାନଙ୍କ ଡାଉଟ୍ ପଚାରି ପାରିବେ, ଇଣ୍ଟରାକ୍ଟ କରିପାରିବେ ଟିଚର୍ସ ମାନଙ୍କ ସହିତ। ତ ଏଇଟା ଆମର blending of live and recorded session ରହିବ ଟୋଟାଲ ଯେଉଁ କ୍ଲାସେସ୍ ରହୁଛି। ୱାନ୍ସ ଆପଣ ସବସ୍କ୍ରିପସନ୍ ନେଇଗଲେ, ଆପ୍ଲିକେସନରେ ଅଲରେଡ଼ି ଆପଣମାନଙ୍କ ପାଇଁ ସବୁ ଜିନିଷ ଆଭେଲେବୁଲ୍ ହେଇଯିବ। ଆପ୍ଲିକେସନରେ ଅଲରେଡ଼ି ସବୁ ଜିନିଷ ଆଭେଲେବୁଲ୍ ହେଇଯିବ। ଦେନ୍ ତା ସହିତ ସବୁବେଳେ ଗୋଟେ ଡାଉଟ୍ ରହେ ପିଲାଙ୍କ ମାଇଣ୍ଡରେ, ନ୍ୟୁଜ୍ ପେପର, କରେଣ୍ଟ ଆଫେୟାର୍ସ କୋଉଠି ପଢ଼ିବୁ? ଆମର କଣ୍ଟିନ୍ୟୁଅସଲି ଆମର ଏକ୍ସପର୍ଟ ମାନେ ଆପଣମାନଙ୍କୁ ନ୍ୟୁଜ୍ ପେପର, କରେଣ୍ଟ ଆଫେୟାର୍ସ ଆପଣମାନଙ୍କୁ ପଢ଼େଇ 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 ଚାଲିବେ, ବୁଝିପାରୁଛନ୍ତି? ଦେନ୍ ତା ସହିତ ଆନ୍ସର ରାଇଟିଂ ଗାଇଡାନ୍ସ। ବହୁତ ଜଣଙ୍କର ଡାଉଟ୍ ମାଇଣ୍ଡରେ ରହେ ଯେ ଆନ୍ସର ରାଇଟିଂ ଆମେ କେବେଠୁ କରିବୁ, ଡେ ୱାନ୍ରୁ କରିବୁ, ପ୍ରଥମ ଦିନରୁ କରିବୁ କି? ତ ସେ ସବୁ ଡାଉଟ୍ ଆପଣମାନଙ୍କର ଆମର ଏଇ ସମ୍ଭବ ବ୍ୟାଚ୍ରେ କ୍ଲିୟର କରାଯିବ। ଓକେ, ଯୋଉଠିକି ଟିଚର ଆପଣମାନଙ୍କୁ time to time GS paper ପଢ଼ଉଥିବା ସମୟରେ, କୌଣସି ପ୍ରକାର ଜିନିଷ ଆପଣଙ୍କୁ ଡିସ୍କସନ୍ କରୁଥିବା ସମୟରେ ଆପଣଙ୍କୁ ବତେ ଦେଖନ୍ତୁ, ସେମିତି ଆନ୍ସର ରାଇଟିଂ ଗୋଟେ ଜିନିଷ ନୁହଁ ଯୋଉଟାକି ବସିକି ହାତ ଧରିକି ଶିଖେଇ ଦିଆଯିବ ଜଣଙ୍କୁ। ଏଇଟା ଏମିତି ଗୋଟେ ଜିନିଷ, ଆପଣମାନଙ୍କୁ କିଛିଟା ଟ୍ରିକ୍ ବତାଯିବ, ରାଇଟ୍? ଟ୍ରିକ୍ ବତାଯିବ, ଆପଣମାନଙ୍କୁ ଗୋଟେ ଫର୍ମାଟ୍ ଦିଆଯିବ। ଦେନ୍ ଡିପେଣ୍ଡ କରୁଛି ଆପଣମାନେ କେତେ ଅଧିକା ତାକୁ ପ୍ରାକ୍ଟିସ୍ କରୁଛନ୍ତି। That will be the main feature, okay? Then ତା ସହିତ ସବୁଠୁ ହେଉଛି ଆଫୋର୍ଡେବିଲିଟି। ଓକେ, ଏତିକି ପ୍ରାଇସ୍ରେ ଓଡ଼ିଶାରେ ଆଣିବାଟା ଗୋଟେ ଆମେ କହିପାରିବା ବହୁତ ଡିଫିକଲ୍ଟ ଟାସ୍କ, ବଟ୍ ଆମେ ବହୁତ କିଛି ଭାବିଚିନ୍ତି କି କେତେ ଆଫୋର୍ଡେବଲ୍ ହେଇପାରିବ ଆମ ଓଡ଼ିଶା ଷ୍ଟୁଡେଣ୍ଟମାନଙ୍କ ପାଇଁ ଆମେ ନେଇକି ଆସିଛୁ, ଯୋଉଟାକି ଗୋଟେ ଅବଭିୟସ୍ କଥା, ଏଜୁକେସନର ଗୋଟେ ଗନ୍ତାଘର ଆମେ ଯଦି ଦେଖିବା ସିଭିଲ୍ ସର୍ଭିସେସ୍, ତ ତା ପାଇଁ ଆପଣ ଯଦି ପ୍ରିପାରେସନ୍ କରୁଛନ୍ତି ସବୁଠୁ ଆଫୋର୍ଡେବଲ୍ ପ୍ରାଇସ୍ରେ ପାଇପାରିବେ। ଏଗେନ୍ ମୁଁ ଆଉଥରେ କହିଦେଉଛି ଆପଣମାନେ କ'ଣ କ'ଣ ପାଇବେ। ପ୍ରଥମେ ତ ଏଠି ଆପଣ ପାଇପାରିବେ ଟିଚର୍ସ ମାନଙ୍କ ସହିତ ଡାଇରେକ୍ଟଲି ଇଣ୍ଟରାକ୍ସନ୍ ହେଉଛି। ସେକେଣ୍ଡ କଥା ହେଉଛି ଆପଣଙ୍କୁ ଡିଜିଟାଲ ବୋର୍ଡ କ୍ଲାସ୍ ମିଳୁଛି, ନୋଟ୍ ବହୁତ ସୁନ୍ଦର ଭାବରେ ମିଳିବ, ଆଣ୍ଡ ତା ସହିତ ଆପଣଙ୍କୁ NCERT ଆଉ ଅଲଗା ସେକ୍ସନ ଅଲଗା କରିକି ପଢ଼ା ହେଉଛି ପ୍ରଥମ ଥର ପାଇଁ ଓଡ଼ିଶାରେ। ଓକେ, ନ୍ୟୁଜ୍ ପେପର କେମିତି ପଢ଼ିବେ, କରେଣ୍ଟ ଆଫେୟାର୍ସ କେମିତି ପଢ଼ିବେ ତାକୁ ଦିଆହେଉଛି। ଏଣ୍ଡ ଏ ଯେଉଁ ଗୋଟେ ଥାଏ ନା, ମାନେ ମେଣ୍ଟରସିପ୍ ଗୋଟେ ଥାଏ, ମାନେ ପ୍ରତି 10-15 ଦିନକୁ ଟିଚର୍ସ ମାନେ ଆପଣମାନଙ୍କ ସହିତ ଜୁମ୍ କଲ୍ରେ ଡିସ୍କସନ୍ କରିବେ କ'ଣ ହେଇଛି କ'ଣ ନାହିଁ, କେମିତି ପ୍ରିପାରେସନ୍ କରିବା, କ'ଣ କରିବା। ଆଉ ଦୁଇ ତିନିଟା ଜିନିଷ ମୁଁ ଏଠି ଆପଣମାନଙ୍କୁ ଜଣେଇ ଦେଉଛି। ୟା ସହିତ କମ୍ପ୍ଲିମେଣ୍ଟାରୀ କ'ଣ କ'ଣ ଆପଣମାନଙ୍କୁ ମିଳିବ। Prelims test series, mains test series, interview. ମାନେ ପ୍ରିଲିମ୍ସ ଟେଷ୍ଟ ସିରିଜ୍ ଆପଣମାନଙ୍କୁ ୟା ସହିତ ଫ୍ରି ଅଫ୍ କଷ୍ଟ ମିଳିବ, free of cost. Main test series ୟା ସହିତ ଆପଣଙ୍କୁ କ'ଣ ମିଳିବ? ଫ୍ରି ଅଫ୍ କଷ୍ଟ ମିଳିବ। ଯୋଉଟାକି ଯଦି ଆପଣ ବାହାରେ ଯାଇକି ଦେଖିବେ, ପ୍ରିଲିମ୍ସ ଟେଷ୍ଟ ସିରିଜ୍ ମାର୍କେଟରେ 3000 ପ୍ରାଇସ୍, ମେନ୍ ସିରିଜ୍ 6000 ପ୍ରାଇସ୍। କେବଳ ଟେଷ୍ଟ ସିରିଜ୍ ପ୍ରାଇସ୍ 10,000 ହେଇଗଲାଣି। କିନ୍ତୁ ଆପଣମାନଙ୍କ ପାଇଁ prelims test series, main test series, ତା ସହିତ କୋର୍ସ, ମେଣ୍ଟରସିପ୍, ମ୍ୟାଟେରିଆଲ୍ସ ଆମେ କହିପାରିବା ଯୋଉଟା ଆମର PDF ଫର୍ମାଟରେ ଆପଣଙ୍କୁ ମିଳିବ, ସବୁ ଜିନିଷ କେତେ 10,000 ମିଳୁଛି। କଷ୍ଟ ବେନିଫିଟ୍ ଆନାଲିସିସ୍ ଆମେ ଯଦି କରିବା, one of the best deal ଆପଣମାନଙ୍କୁ ଏଠି ମିଳିବ। ଓକେ, ତ ଏଇଟା କଥାଟା ଡିଲ୍ର ନୁହଁ, ଏଠି କଥା ହେଉଛି ଇନଭେଷ୍ଟମେଣ୍ଟର, ନିଜ ଲାଇଫ୍ ଉପରେ ଇନଭେଷ୍ଟମେଣ୍ଟ କରିବାର କଥା। ଏଠି ଆପଣମାନେ ଯଦି ପ୍ରପରଲି ପ୍ଲାନ୍ କରିଛନ୍ତି, ଆଗକୁ କିଛି ବଡ଼ ଭାବିଛନ୍ତି, ତାହେଲେ I think ଏଇ ପ୍ରାଇସ୍ଟା ସବୁଠୁ ଲୋଏଷ୍ଟ ପ୍ରାଇସ୍ ଆଜିକା ଟାଇମ୍ରେ। ଏଇ ପ୍ରାଇସ୍ଟା ସବୁଠୁ ଲୋଏଷ୍ଟ ପ୍ରାଇସ୍। ଓଡ଼ିଆରେ ଆପଣମାନେ ପଢ଼ିବେ, ଓଡ଼ିଆ ଲାଙ୍ଗୁଏଜ ଆପଣମାନଙ୍କ ସହିତ ଡିସ୍କସନ୍ କରାଯିବ, ଲେଖା ହେବ କିନ୍ତୁ ମାନେ କଣ୍ଟେଣ୍ଟ ଇଂଲିଶ ରହିବ। ତ ଏଇଟା ଥିଲା ଟୋଟାଲ ଆମର ସମ୍ଭବ ବ୍ୟାଚ୍ ବିଷୟରେ। ଯଦି ଆପଣମାନେ ଏଇ ବ୍ୟାଚ୍ ଜଏନ୍ କରିବାକୁ ଚାହୁଁଛନ୍ତି, ଆପଣମାନଙ୍କ ପାଇଁ ଗୋଟେ ନମ୍ବର ଏଠି ଦିଆହେଇଛି, 7749948267। ଏ ନମ୍ବର ଆପଣମାନେ ଦେଖିପାରୁଥିବେ, 7749948267। ଏଇ ନମ୍ବରରେ ଆପଣମାନେ କଲ୍ କରନ୍ତୁ। କଲ୍ କରିକି ମୁଁ ଯେତିକି କହିସାରିଲି, ଯଦି ସେମ୍ ଡାଉଟ୍ ଆଉ ଥରେ ବି ଆସୁଛି, ତାପରେ ଆଉ ଥରେ ବି ଆପଣମାନେ ପଚାରି ପାରିବେ। ଭିଡ଼ିଓକୁ ରିପିଟ୍ କରିକି ଦେଖନ୍ତୁ, ଡାଉଟ୍ ଯଦି ଆସୁଛି ଡାଉଟ୍କୁ କ୍ଲିୟର କରନ୍ତୁ। ଜଏନ୍ କରିବା ଆଗରୁ ନିହାତି ଅଫିସ ନମ୍ବର ଥରେ କଲ୍ କରିକି ଆପଣ ଜଏନ୍ କରିପାରିବେ, ଅଦରୱାଇଜ ଡାଇରେକ୍ଟଲି ୱେବସାଇଟ୍କୁ ଯାଇକି ବି ଆପଣମାନେ ଜଏନ୍ କରିପାରିବେ। ମୁଁ ଆପଣଙ୍କୁ ରେକମେଣ୍ଡ କରିବି ଥରେ କଥା ହେଇଯାଆନ୍ତୁ, ତାପରେ ଜଏନ୍ କରନ୍ତୁ, ଯୋଉଠିକି ଆପଣମାନଙ୍କୁ ଜିନିଷଟା ଇଜି ହେବ। ଓକେ, ଜିନିଷଟା ଇଜି ହେବ। ତ ଜାଣିପାରିଲେ ଏଠି କ'ଣ ନମ୍ବର ରହିଲା, ଡିଟେଲ୍ସ ମୁଁ କହିଲି। ୟା ଛଡ଼ା ଆପଣମାନଙ୍କ ମାଇଣ୍ଡରେ ଯଦି କିଛି ଡାଉଟ୍ ରହୁଛି, ମୁଁ ସାର୍ ଏଠି ରହିଲି, ମୁଁ କଳାହାଣ୍ଡିରେ ରହୁଛି, ମୁଁ ମାଲକାନଗିରିରେ ରହୁଛି, ମୁଁ କୋରାପୁଟରେ ରହୁଛି, ମୁଁ ବାଲେଶ୍ୱରରେ ରହୁଛି, ମୁଁ ଓଡ଼ିଶାର ନର୍ଥରେ, ମୁଁ ଓଡ଼ିଶାର ଇଷ୍ଟରେ, ମୁଁ ଓଡ଼ିଶାର ୱେଷ୍ଟରେ, ମୁଁ ଓଡ଼ିଶାର ସାଉଥରେ ରହୁଛି, ମୋର ଏଇଟା ଏଇଟା ପ୍ରୋବ୍ଲେମ୍ ହେଉଛି, ମୁଁ ଯାଇପାରିବିନି, ଏଇଟା କରିପାରିବିନି, ରାଇଟ୍? ପ୍ରତିଟା ଜିନିଷ ଆପଣମାନେ ଜାଣିପାରିବେ। ଆଉ ତା ସହିତ ଆପଣମାନଙ୍କର ପ୍ରିପାରେସନ୍ ଷ୍ଟ୍ରାଟେଜି ହଉ, ବୁକ୍ ଲିଷ୍ଟ ହଉ, ପ୍ରତିଟା ଜିନିଷର ଭିଡ଼ିଓର ମାନେ ଲିଙ୍କ୍ ଆପଣମାନଙ୍କୁ ଏଇ ଭିଡ଼ିଓର ଡେସ୍କ୍ରିପସନରେ ମିଳିଯିବ। ଆପଣ ପ୍ରିପାରେସନ୍ ଷ୍ଟ୍ରାଟେଜି କେମିତି ରହିବ, ବୁକ୍ ଲିଷ୍ଟ କ'ଣ ରହିବ, କେମିତି ପ୍ରିପାରେସନ୍ କରିବେ, ସବୁର ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନରେ ମିଳିଯିବ, ତାକୁ ଆପଣମାନେ ଦେଖିପାରିବେ। ବାକି ତଥାପି ଯାହା ବି ଡାଉଟ୍ ହେଉଛି, ଏଗେନ୍ ମୁଁ ଆପଣଙ୍କୁ କହୁଛି, ଏଇ ନମ୍ବରରେ ହ୍ୱାଟ୍ସଆପ୍ କରନ୍ତୁ। ଯଦି ଆପଣଙ୍କୁ 24 ଘଣ୍ଟା ଭିତରେ ରିପ୍ଲାଏ ନ ମିଳିଲା, ତାହେଲେ ମୁଁ ସବୁ ଜାଗାରେ ଅଛି, ଏଇ ଭିଡ଼ିଓ ତଳେ ଆସିକି କହିବେ ଆପଣ ସାର୍ ରିପ୍ଲାଏ ଦେଲେନି 24 ଘଣ୍ଟା ଭିତରେ। ଆମେ ଯଦି 24 ଘଣ୍ଟା ଭିତରେ ଏଇଥିରେ ରିପ୍ଲାଏ ନ ଦେଇପାରୁଛୁ, ତାହେଲେ ଆମେ କେମିତି ଜିନିଷ କରିବୁ? ମୁଁ ଆପଣଙ୍କୁ ନିହାତି ଏତିକି ରେକମେଣ୍ଡ କରିବି, ନିହାତି ଆପଣମାନେ ଏଠି ଏଇ ନମ୍ବରକୁ କଲ୍ କରିବେ, କଲ୍ କରିକି ବୁଝି ନେବେ। ତ ଚାଲନ୍ତୁ, ଏଇ ଜିନିଷ ଡିଟେଲ୍ସ ମୁଁ ଆପଣମାନଙ୍କୁ ଜଣେଇଦେଲି। ଯଦି କେହି ଜଏନ୍ କରିବାକୁ ଚାହୁଁଛନ୍ତି, OS code use କରିକି ଜଣେଇ ନେବେ। ପୁଣି ଦେଖା ହେବା ଫ୍ରେଶ୍ ସେସନ୍ ସହିତ, କିଛି ନୂଆ ଜିନିଷ ଶିଖିବା ଜିନିଷ ସହିତ। Thank you, thank you all of you.
Take care, see you.